ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜି ଚାଷୀକୂଳ ଅଖିମୁଠି ଅନୁକୂଳ କରିଛନ୍ତି ଓଡ଼ିଶାର ଚାଷୀକୂଳ। ଆଜିର ଦିବସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୁଏ। ଏହି ଅବସରରେ ନୟାଗଡ଼ରେ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଓ କୃଷକ ଦିବସ ସମାରୋହରେ ପାଳନ କରାଯାଇଛି। ଜିଲ୍ଲା କୃଷି ବିଭାଗ ଆନୁକୂଲ୍ୟରେ ଆଜି ଡାଲି ଗବେଷଣା କେନ୍ଦ୍ରଠାରେ ଅଖିମୁଠି ଅନୁକୂଳ କରାଯାଇଛି। ଡାଲି ଗବେଷଣା କେନ୍ଦ୍ରଠାରେ ହୋମଯଜ୍ଞ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଯୋଗ ଦେଇଥିଲେ। ଜିଲ୍ଲାପାଳ ଲଙ୍ଗଳ ଧରି ହଳ କରିବା ସହିତ ଅଖିମୁଠି ଅନୁକୂଳ କରିଥିଲେ। ଏଥି ନିମନ୍ତେ ଏକ ସଭାର ଆୟୋଜନ କରାଯାଇଥିଲା। ଏ ବର୍ଷ କିପରି ଭଲ ଚାଷ ହେବା ସହିତ ଅଧିକ ଅମଳ ହେବ, ସେଥିପ୍ରତି ଗୁରୁତ୍ୱ ଦେଇଥିଲେ ଜିଲ୍ଲାପାଳ। ନୟାଗଡ଼ ଜିଲ୍ଲାରେ 6000 କୁଇଣ୍ଟାଲ ଧାନ ବିହନ ଆବଶ୍ୟକ ଥିବାବେଳେ ବର୍ତ୍ତମାନ 5000 କୁଇଣ୍ଟାଲ ଧାନ ବିହନ ମଜଦୁର ଅଛି ବୋଲି ପ୍ରକାଶ କରିଥିଲେ। ଚାଷୀମାନଙ୍କୁ ଖୁବ୍ ଶୀଘ୍ର ବଣ୍ଟନ କରାଯିବ। ପଲ୍ସ ସ୍ପେଶାଲିଷ୍ଟ ଅର୍ପିତା ପ୍ରିୟଦର୍ଶନୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରସନ୍ନ କୁମାର ପାଣିଗ୍ରାହୀ, ଅତିରିକ୍ତ କୃଷି ଅଧିକାରୀ ଜାନକୀ ବଲ୍ଲଭ ମହାପାତ୍ର, କେବିକେ ମୁଖ୍ୟ ଅନିଲ କୁମାର ସ୍ୱାଇଁ, ଜିଲ୍ଲା ମୁଖ୍ୟ ଉଦ୍ୟାନ କୃଷି ଅଧିକାରୀ ଲଳିତ କୁମାର ପଣ୍ଡା, ଆତ୍ମା ଅଧ୍ୟକ୍ଷ ରାଜେନ୍ଦ୍ର ନାୟକ, ନୟାଗଡ଼ ବ୍ଲକ ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, କୃଷକ ନେତା ଜଗନ୍ନାଥ ପଣ୍ଡା, ଉଦ୍ୟାନ ଅଧିକାରୀ ଅଜିତ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଚାଷୀମାନଙ୍କୁ ମୃତ୍ତିକା ପରୀକ୍ଷା ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଚାଷୀମାନଙ୍କୁ ପ୍ରଶିକ୍ଷଣ କରାଯାଇଥିଲା। କୃଷି ବିଭାଗର ବିଭିନ୍ନ ଅଧିକାରୀ ଓ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ। ନୟାଗଡ଼ରୁ ଜୟନ୍ତ ମିଶ୍ରଙ୍କ ସହ ଜିତୁନା ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।